ରାଇରଙ୍ଗପୁରରେ ଚଳିତ ବର୍ଷର ପ୍ରବଳ ଶୀତ ପ୍ରବାହ ସ୍ଥାନୀୟ ଇଲାକାର ଜନସାଧାରଣଙ୍କ ଜୀବନଯାତ୍ରାକୁ ବ୍ୟାପକ ରୂପେ ପ୍ରଭାବିତ କରିଛି। ଏହି ଅବସରରେ ତିରିଂ ଥାନା ଅଧିକାରୀ ଭାସ୍କର ପ୍ରଧାନଙ୍କ ଉଦ୍ୟମରେ ସ୍ଥାନୀୟ ଇଲାକାର ଶତାଧିକ ବୃଦ୍ଧ ଓ ବୃଦ୍ଧା, ଅସହାୟ ଗରିବ ଲୋକମାନଙ୍କୁ ମାଗଣାରେ କମ୍ବଳ ବଣ୍ଟନ କରିବା ଭଳି ମହତ କାର୍ଯ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରବିବାର ଦିନ ତିରିଂ ଥାନା ପରିସରରେ ଶତାଧିକ ବୟସ୍କ ଗରିବ ଶ୍ରେଣୀୟ ଲୋକମାନଙ୍କୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଉମାଶଙ୍କର ମହାରଣାଙ୍କ ଦ୍ୱାରା କମ୍ବଳ ବଣ୍ଟନ କରାଯାଇଥିଲା। ଅନେକ ବୁଢ଼ାବୁଢ଼ୀ କମ୍ବଳ ପାଇ ଖୁସିରେ ଘରକୁ ଫେରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ତିରିଂ ଥାନା ଅଧିକାରୀ ଭାସ୍କର ପ୍ରଧାନ ସୁଚାରୁ ରୂପେ ତୁଲାଇଥିଲେ। ଏଥିରେ ଥାନାର ଅନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ତିରିଂ ପୁଲିସର ଏଭଳି ଜନହିତକର ଓ ମହତ ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ତିରିଂ ଥାନା ଅଧିକାରୀ ଶ୍ରୀ ଭାସ୍କର ପ୍ରଧାନ ଧନ୍ୟବାଦ ଦେଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।